ମାଓ ଅଧ୍ୟୁଷିତ ନୂଆପଡ଼ା ଜିଲ୍ଲା। ଏହି ଜିଲ୍ଲାର କିଛି ଅଞ୍ଚଳକୁ ସଂଯୋଗ କରୁଛି ସାରାବଙ୍ଗ ଆମାନାରା ମୁଖ୍ୟ ରାସ୍ତା। ଏହି ରାସ୍ତାର ଜୋଙ୍କ ନଦୀ ଉପରେ ଥିବା 25 ବର୍ଷର ପୁରୁଣା ବ୍ରିଜ୍ ଲଘୁଚାପ ବର୍ଷାରେ ଭାଙ୍ଗି ଯାଇଛି। ଅଞ୍ଚଳର ଲାଇଫ୍ ଲାଇନ୍ କୁହାଯାଉଥିବା ବ୍ରିଜ୍ ଭାଙ୍ଗିଯିବା ଦ୍ୱାରା ତିନିଟି ଗ୍ରାମ ପଞ୍ଚାୟତର ପ୍ରାୟ 30,000 ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛନ୍ତି। ଜିଲ୍ଲାର ଆମାନାରା, କେନ୍ଦୁବାହାରା ଏବଂ ମୋଟା ନୂଆପଡ଼ା ପଞ୍ଚାୟତ ସମେତ ପଡ଼ୋଶୀ ଛତିଶଗଡ଼କୁ ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହୋଇଛି। ଏହି ବିପଦପୂର୍ଣ୍ଣ ବ୍ରିଜ୍ରେ ଲୋକେ ଯାତାୟାତ ନ କରିବା ପାଇଁ ବ୍ରିଜ୍ର ଦୁଇ ପାର୍ଶ୍ୱରେ ବ୍ୟାରିକେଡ୍ ଦ୍ୱାରା ସିଲ୍ କରିଛି ଜିଲ୍ଲା ପ୍ରଶାସନ। ହେଲେ ଲୋକଙ୍କ ଯାତାୟାତ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ଭଙ୍ଗା ପୋଲ ଦେଇ ବିପଦପୂର୍ଣ୍ଣ ଭାବେ ଯାଆସ କରୁଛନ୍ତି ଲୋକେ।
ନୂଆପଡ଼ା ଜିଲ୍ଲା ସଦର ମହକୁମାକୁ ସଂଯୋଗ କରୁଥିବା ଆମାନାରା ସାରାବଙ୍ଗ ମୁଖ୍ୟ ରାସ୍ତାର ଜୋଙ୍ଗ ନଦୀ ଉପରେ ନିର୍ମାଣ ହୋଇଥିବା 25 ବର୍ଷର ପୁରୁଣା ପୋଲ ଲଗାଣ ବର୍ଷାରେ ଭାଙ୍ଗି ଯାଇଛି, ଯାହାଫଳରେ ତିନୋଟି ଗ୍ରାମ ପଞ୍ଚାୟତର 30,000 ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛନ୍ତି। ଆଜିର କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲରେ ଲଗାଣ ବର୍ଷାରେ ଭାଙ୍ଗି ଯାଇଛି 25 ବର୍ଷର ପୁରୁଣା ପୋଲ।
ନୂଆପଡ଼ା ଜିଲ୍ଲା ଗଠନ ପରେ 1997 ମସିହାରେ ସାରାବଙ୍ଗ ଆମାନାରା ମୁଖ୍ୟ ରାସ୍ତାର ଜୋଙ୍କ ନଦୀ ଉପରେ ବ୍ରିଜ୍ ନିର୍ମାଣ ହୋଇଥିଲା। ଖର୍ଚ୍ଚ ହୋଇଥିଲା 46 ଲକ୍ଷ ଟଙ୍କା। ପୋଲଟିକୁ ତିଆରି କରିଥିଲା ଗ୍ରାମ୍ୟ ଉନ୍ନୟନ ବିଭାଗ। ବ୍ରିଜ୍ର ଲମ୍ବ ପ୍ରାୟ 100 ମିଟର ଥିଲା। ଏହା କେବଳ ହ୍ୟୁମ୍ ପାଇପ୍ ଯୋଗେ ତିଆରି ହୋଇଥିଲା। 25 ବର୍ଷ ତଳେ ନିର୍ମିତ ଏହି ବ୍ରିଜ୍ଟି ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ଗତ 10 ତାରିଖରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ବ୍ରିଜ୍ଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। ତିନି ଖଣ୍ଡ ହୋଇ ଭାଙ୍ଗିଯାଇଛି ବ୍ରିଜ୍ଟି। ଏହି ରାସ୍ତା ସହିତ ଲୋକଙ୍କ ଜୀବନ ଜୀବିକା ଜଡ଼ିତ ହୋଇଛି। ପ୍ରତିଦିନ ଏହି ବ୍ରିଜ୍ ଦେଇ ନୂଆପଡ଼ା ଜିଲ୍ଲା ସଦର ବ୍ଲକର ଆମାନାରା, କେନ୍ଦୁବାହାରା ଏବଂ ମୋଟା ନୂଆପଡ଼ା ପଞ୍ଚାୟତ ସମେତ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳର ହଜାର ହଜାର ଲୋକ ଯାଆସ କରିଥାନ୍ତି। ବ୍ରିଜ୍ର ଉପର ମୁଣ୍ଡରେ ଜୋଙ୍କ ଜଳସେଚନ ପ୍ରକଳ୍ପ ରହିଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଜୋଙ୍କ ଜଳସେଚନ ପ୍ରକଳ୍ପରେ ପାଣି ଭର୍ତ୍ତି ହୋଇଗଲା। ପରେ ଜଳ ନିଷ୍କାସନ ପାଇଁ ପ୍ରକଳ୍ପର ଗେଟ୍ ଖୋଲି ଦିଆଗଲା। ବନ୍ୟା ପାଣି ମାଡ଼ିଯିବାରୁ ବ୍ରିଜ୍ ଭାଙ୍ଗିଯାଇଛି, ଯାହାଦ୍ୱାରା ଲୋକଙ୍କ ଜୀବନଯାତ୍ରା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଲୋକଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅର୍ଥନୈତିକ ଉପରେ ବିଶେଷ ପ୍ରଭାବ ପଡ଼ିଛି। ଏହି ବ୍ରିଜ୍ ଭାଙ୍ଗିଯିବା ପରେ ସ୍ଥାନୀୟ ଲୋକଙ୍କ ଯାତାୟାତ ପାଇଁ ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ। ଫଳରେ ପ୍ରଶାସନର ବାରଣ ସତ୍ତ୍ୱେ ବିପଦ ସଂକୁଳ ଅବସ୍ଥାରେ ଭଙ୍ଗା ବ୍ରିଜ୍ ଦେଇ ଜୀବନକୁ ବାଜି ଲଗାଇ ଯାଆସ କରୁଛନ୍ତି ଲୋକେ।
ବ୍ରିଜକୁ 25ରୁ 30 ବର୍ଷ ହେଲା ଆକ୍ଚୁଆଲି ପୁରୁଣା ହେଇଯାଇଥିଲା। ତାର ପ୍ରେସରରେ, ପାଣିର ପ୍ରେସରରେ ସେଇଟା ଭାଙ୍ଗିଥିଲା। ଆଉ ଆଜି ଦେଖୁଛୁ ଯାହା ସେଇଟା ବହୁତ ତାର ଯେତେ ଭାଙ୍ଗିଥିଲା 9 ତାରିଖ 10 ତାରିଖରେ, ଆଜି ତାର ଦୁଇ ଗୁଣା ହେଇଯାଇଛି ଏ ଜିନିଷଟା। ଆଉ ନିଶ୍ଚିତ ରୂପରେ ଏଇଟା ଗୋଟେ ଡ୍ୟାମେଜ୍ ହେ ହିସାବରେ ବ୍ରିଜଟା ଅଛେ। ଆଉ ନିଶ୍ଚିତ ରୂପରେ ଗୋଟେ ଏ ଆମାନାରା ଆଉ ସାରାବଙ୍କୁ ସଂଯୋଗ କରୁଥିବା ଆମାନାରା ସାଇଡ଼୍ରେ ଆମର ଚାରି ଗୋଟି ଗ୍ରାମ ପଞ୍ଚାୟତ ରହିছে, ତା ସହିତ ଆମର ଛତିଶଗଡ଼ର ବିଭିନ୍ନ ପଞ୍ଚାୟତ ସାରାବଙ୍ଗ ମାର୍କେଟକୁ ଡିପେଣ୍ଡ କରନ୍ତି ଏବଂ ତା ସହିତ ଆମର ଶିଶୁ ମନ୍ଦିର ଛୁଆମାନେ ଅଛନ୍ତି ଏବଂ +2 କଲେଜ ମହାମାୟା ଏବଂ ନବଜ୍ୟୋତି ଏବଂ ଜ୍ଞାନଜ୍ୟୋତି ଭଳିଆ ବିଭିନ୍ନ ବସ୍ ମଧ୍ୟ ଏଇଠି ବାଧାପ୍ରାପ୍ତ ହେଇছে।
ଆମକୁ ବିଜନେସ୍ରେ ବି ଲସ୍ ହେଇଛି। ଆଉ ଇଏ ମେଡ଼ିକାଲ ଟ୍ରିଟମେଣ୍ଟ ଯେଉଁ ଇଏ ଜଙ୍ଗଲ ସାଇଡ଼୍ର ଲୋକମାନଙ୍କର ମିଳୁଥିଲା, ସେଇଟା ବି ଅସୁବିଧା ହେଉଛି ତାଙ୍କୁ। ପଢ଼ିବା ପାଇଁ ପିଲାମାନଙ୍କୁ ବହୁତ ଅସୁବିଧା। ଯାଉଥିଲେ କଲେଜ ଯାଉଥିଲେ କି ଶିଶୁ ମନ୍ଦିର ଆସୁଥିଲେ, କାହିଁକି ସେ ସାଇଡ଼୍ରେ କିଛି ପଢ଼ିବାର ସୁବିଧା ନାହିଁ ନା ନେଟୱାର୍କର ବି ସୁବିଧା ନାହିଁ କି ସେଠି କିଛି ଶିକ୍ଷାନୁଷ୍ଠାନଟା ତିଆରି ହେବ। ତ ବହୁତ ବଡ଼ କ୍ଷତି ହେଇଛି ଏ ବ୍ରିଜ୍ ଭାଙ୍ଗିବା ଦ୍ୱାରା ଆମକୁ ଆଉ ଆମ ଅଞ୍ଚଳବାସୀଙ୍କୁ। ଏଇଟା ପ୍ରଶାସନକୁ ଧ୍ୟାନ ଦେଇକରି ଏଇଟା ଜଲ୍ଦିରୁ ଜଲ୍ଦି ଟେମ୍ପୋରାରୀ ବ୍ୟବସ୍ଥା କରିବାର ବ୍ୟବସ୍ଥା ତ କରିବାର ଦରକାର ତାଙ୍କୁ। ଯେତିକି ଜଲ୍ଦି ପାଣି ବନ୍ଦ ହଉ, ସେମାନେ ଏଇଟା କିଛି ବି ବ୍ୟବସ୍ଥା କରନ୍ତୁ।
କେନ୍ଦୁପାଡ଼ା ଗ୍ରାମ ପଞ୍ଚାୟତ, ଆମନାରା, ତୋର୍ରା, ମୋଟା ନୂଆପଡ଼ା, ତା ସହିତ ଆମର ଛତିଶଗଡ଼ର ବିଭିନ୍ନ ଅଞ୍ଚଳର ଲୋକମାନେ ସାରାବଙ୍ଗ ଉପରେ ଡିପେଣ୍ଡ କରନ୍ତି ଏବଂ ଏ ଅଞ୍ଚଳର ଯେଉଁ ଶିଶୁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ପାଠପଢ଼ାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି।
यहाँ से लोग रायपुर जाते हैं, यहाँ से लोग धमतरी जाते हैं, यहाँ से लोग राजिम जाते हैं, यहाँ से लोग वो छुरा भी जाते हैं, इधर गरियाबंद जाते हैं। इधर सभी जाने का मार्ग है। यह ये रोड टूट गया ना, सब आके छत्तीसगढ़ के लोग जितना आके बैक कर करके उधर जाते हैं। फिर सब दिन 10 ठो 20 ठो गाड़ी आता है यहाँ, वापस चले जाते हैं। हम लोग का है किनारे है ना, तो हमको मालूम है।
ଲଘୁଚାପ ଜନିତ ଲଗାଣ ବର୍ଷାରେ ଆମାନାରା ସାରବଙ୍ଗ ମୁଖ୍ୟ ରାସ୍ତାର ଜୋଙ୍କ ନଦୀ ଉପରେ ନିର୍ମିତ ଏହି ବ୍ରିଜ୍ଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଫଳରେ ନୂଆପଡ଼ା ଜିଲ୍ଲା ସଦର ବ୍ଲକର ଆମାନାରା, କେନ୍ଦୁବାହାରା ଏବଂ ମୋଟା ନୂଆପଡ଼ା ପଞ୍ଚାୟତ ସମେତ ପଡ଼ୋଶୀ ଛତିଶଗଡ଼କୁ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇପଡ଼ିଛି। ପ୍ରତିଦିନ ଏହି ରାସ୍ତା ଦେଇ ଅନେକ ଲୋକେ ଯାତାୟାତ କରିଥାନ୍ତି। ଏହି ବ୍ରିଜ୍ ଭାଙ୍ଗିଯିବା ଦ୍ୱାରା ସେମାନଙ୍କ ଜୀବନ ଜୀବିକା ଏବେ ବିପନ୍ନ ହୋଇପଡ଼ିଛି। ଅଞ୍ଚଳର 30 ଖଣ୍ଡ ଗାଁର ଲୋକଙ୍କ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବିଶେଷ ଭାବେ ପ୍ରଭାବିତ ହୋଇଛି। ଏହି ରାସ୍ତା ଦେଇ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍କୁଲ ଓ କଲେଜକୁ ପାଠ ପଢ଼ିବାକୁ ଯାଇଥାନ୍ତି। ଏବେ ବ୍ରିଜ୍ ଭାଙ୍ଗିଯିବା ପରେ ସେମାନଙ୍କ ଶିକ୍ଷାଦାନ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଏପରିକି ରୋଗୀମାନେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଯାଇପାରୁନାହାନ୍ତି। ଏହି ବ୍ରିଜ୍ ଅଞ୍ଚଳର ଲାଇଫ୍ଲାଇନ୍ ହୋଇଥିବା ବେଳେ ବ୍ରିଜ୍ ଭାଙ୍ଗିଯିବା ପରେ ଲୋକେ ହତାଶ ହୋଇପଡ଼ିଛନ୍ତି। ଏଠାରେ ଏକ ହାଇଲେଭେଲ୍ ବ୍ରିଜ୍ ନିର୍ମାଣ କରିବାକୁ ଅଞ୍ଚଳବାସୀ ବାରମ୍ବାର ଦାବି କରିଆସୁଛନ୍ତି। ଏପର୍ଯ୍ୟନ୍ତ ଦାବି ପୂରଣ ହୋଇନଥିବାରୁ ବଢ଼ି ବଢ଼ି ଚାଲିଛି ଅସନ୍ତୋଷ। ବ୍ରିଜ୍ ଭାଙ୍ଗିଯିବା ପରେ ଅଗଷ୍ଟ 11 ତାରିଖରେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଗ୍ରାମ୍ୟ ଉନ୍ନୟନ ଅଧିକାରୀ, କଳାହାଣ୍ଡି ସାଂସଦ, ନୂଆପଡ଼ା ବିଧାୟକ, ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ। 25 କୋଟି ଟଙ୍କା ବ୍ୟୟରେ ବିଜୁ ସେତୁ ଯୋଜନାରେ ହାଇଲେଭେଲ୍ ବ୍ରିଜ୍ ନିର୍ମାଣ କରିବାକୁ ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ। ଲୋକଙ୍କ ଯାତାୟାତ ପାଇଁ ଏକ ଅସ୍ଥାୟୀ ପୋଲ ନିର୍ମାଣ ସହିତ ମରାମତି ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ।
ପିପୁଲ ମାନେ ଆଉ ଦୁଇଟା ଚାରିଟା ପଞ୍ଚାୟତର ଆଉ ପାଖାପାଖି ନହେଲେ ବି 50-60 ହଜାର ଛତିଶଗଡ଼ ଲୋକମାନେ ଏ ବ୍ରିଜ୍ ଦେଇକିନା ଡେଲି ଯା ଆସ କରନ୍ତି, ସେମାନଙ୍କୁ ଅସୁବିଧା ହେଉଛି। ଆଉ ମୁଁ ପ୍ରଶାସନ ପାଖେ ଡିମାଣ୍ଡ କରୁଛି କି ଏଟାକେ ଗୋଟେ high level bridge, 2 lane bridge କରାଯାଉ। ତାର ସାଙ୍ଗେ ସାଙ୍ଗେ ନୂଆପଡ଼ାରୁ ନେଇକିନା ଛତିଶଗଡ଼ ବର୍ଡ଼ର ପର୍ଯ୍ୟନ୍ତ ଗୋଟେ ଚଉଡ଼ା ରାସ୍ତା ଗୋଟେ, ଯାହାଦ୍ୱାରା କି ଇନୁ ଆମେ ଯଦି ଇ ରାସ୍ତାକେ ଯଦି ତିଆରି କର୍ମା ବୋଲେ ଇନୁ ରାୟପୁର ଯିବା ପାଇଁ ଆମକୁ 20 କିଲୋମିଟର ଆଉ ସର୍ଟ ପଡ଼ବା, ଯେନ୍ଟା ସିଧା ରାସ୍ତା।
ବହୁତ ପୂର୍ବରୁ ଏ ଅଞ୍ଚଳବାସୀ ହାଇ ଲେଭେଲ୍ ବ୍ରିଜ୍ର ଦାବି କରିଛନ୍ତି। ଏଟାକୁ ଆରଡିର ରୋଡ଼ ହିସାବରେ ଏବେ ବି ରଖାହେଇଛି। ଏଟାକୁ ଯଦି ପିଡବ୍ଲ୍ୟୁଡିକୁ ଦିଆଯାତା, ଚଉଡ଼ା ହେଇକରି ଷ୍ଟ୍ରଙ୍ଗ ବ୍ରିଜ୍ ହେତା, ହାଇଟ୍ ବ୍ରିଜ୍ ହେତା, ରୋଡ଼ ବି ଆଉ ଟିକେ ଚଉଡ଼ା ହେତା ବୋଲେ ବହୁତ ଲୋକଙ୍କର ସୁବିଧା ହେତା। ଆଜି 30-40ଟା ଗାଁର ଲୋକ ସାରାବଙ୍ଗ ଉପରେ ପୁରା ଡିପେଣ୍ଡେଣ୍ଟ ହନ୍। ସାରାବଙ୍ଗ ଗୋଟେ ବିଜନେସ୍ କେନ୍ଦ୍ର ଅଛି। ଚାଷୀକୁ ସାର ଦରକାର ଅଛି, ବିହନ ଦରକାର ଅଛି, କୀଟନାଶକ ଔଷଧ ଦରକାର ଅଛି, କିଛି ନେଇ ପାରନ୍। ବର୍ତ୍ତମାନ ଏ ଅଞ୍ଚଳର ଛାତ୍ରଛାତ୍ରୀମାନେ କଲେଜ, ହାଇସ୍କୁଲ, ସ୍କୁଲ ଆସୁଥିଲେ, ଆସି ନେଇ ପାରନ୍ ନା।
ବିଜୁ ସେତୁ ଯୋଜନାରେ ନୂଆ ଗୋଟେ ବ୍ରିଜ୍ କରିବା ପାଇଁ ଅଲରେଡ଼ି ଆମେ ପ୍ରସ୍ତାବ ଦେଇସାରିଛୁ ଆଉ ପାଖାପାଖି 24 କୋଟି ଟଙ୍କା ବ୍ୟୟ ଅଟକଳରେ ନୂଆ ହାଇ ଲେଭେଲ୍ ବ୍ରିଜ୍ ସେଠି ତିଆରି କରିବା ପାଇଁ ଅର୍ଡ଼ର ହେଇସାରିଛି। और ଖୁବ୍ ଶୀଘ୍ର ଯେନ୍ତା ବର୍ଷା କମିବ, ନଦୀରେ ପାଣି କମିଲା ପରେ ସର୍ଭେ ଟିମ୍ ଆସିବ ଆଉ ସର୍ଭେ କାମ ହେଲା ପରେ ମୁଁ ଭାବୁଛି 3 ମାସ ଭିତରେ ଟେଣ୍ଡର ପ୍ରକ୍ରିୟା ସୁଚାରୁ ରୂପେ କରି କରି ଆମେ ବ୍ରିଜ୍।
ଏଠାରେ ଏକ ହାଇ ଲେଭେଲ ବ୍ରିଜ୍ ନିର୍ମାଣ ପାଇଁ ସ୍ଥାନୀୟ ଲୋକମାନେ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରି ଆସୁଛନ୍ତି। ତେବେ ପ୍ରଶାସନ ସ୍ଥାନୀୟ ଲୋକଙ୍କର ଦାବି କେବେ ପୂରଣ କରୁଛି, ତାକୁ ହିଁ ସମସ୍ତଙ୍କର ନଜର। ନୂଆପଡ଼ା ଜିଲ୍ଲା ଆମାନାରା ବ୍ରିଜରୁ Kunu Karua, Kalinga TV. Superfast news coverage powered by Airtel.